ସୋ ଗାଇଜ୍, ଆଜିର ବ୍ଲଗ୍ ହେବାକୁ ଯାଉଛି ବିଶାଖାପାଟଣାରେ ଥିବା ଫେମସ୍ ଭିଜିଟିଂ ପ୍ଲେସ୍, ଯାହାର ନାଁ ହେଉଛି କୈଳାସଗିରି ଏବଂ ଆର୍ କେ ବିଚ୍। ଏଠି ଦେଖିପାରୁଥିବେ, ଭଗବାନ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ଆଉ ବହୁତ ବଡ଼ ଏବଂ ସୁନ୍ଦର ମଧ୍ୟ ଦେଖାଯାଉଛି। ଆର୍ କେ ବିଚ୍ର ଇଭିନିଂର ନଜାରା କିଛି ଅଲଗା। ଯେଉଁ ପର୍ଯ୍ୟନ୍ତ ସାମ୍ନାରେ ଆସି ନିଜେ ନ ଦେଖିବେ, ସେ ପର୍ଯ୍ୟନ୍ତ ଆଖିରେ ବିଶ୍ୱାସ କରିପାରିବେ ନାହିଁ। କୈଳାସଗିରିରେ ଠିଆ ହେଇକି ଦେଖିଲେ ବିଶାଖାପାଟଣାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ମୁଁ ବିଶାଖାପାଟନମ ବସଷ୍ଟାଣ୍ଡରୁ କୈଳାସଗିରିକୁ ଯାଉଛି ଆଉ ଯିବା ବାଟରେ ଆପଣ ଦେଖିପାରୁଥିବେ ଆର୍ କେ ବିଚ୍ର ନଜାରା। ଆର୍ କେ ବିଚ୍କୁ ତ ବୁଲିବା, ତେବେ ଚାଲନ୍ତୁ ଫାଷ୍ଟ କୈଳାସଗିରି ହିଲ୍ସକୁ ଯିବା। ଆର୍ ଟି ସି ବସଷ୍ଟାଣ୍ଡରୁ କୈଳାସଗିରି ହିଲ୍ସ ଯିବା ପର୍ଯ୍ୟନ୍ତ ବସ୍ର ଟିକେଟ୍ ପ୍ରାଇସ୍ ରହୁଛି 40 ଟଙ୍କା ଆଉ ବସ୍ ନମ୍ବର ହେଉଛି 10K। ବର୍ତ୍ତମାନ ଦେଖିପାରୁଥିବେ, ମୁଁ କୈଳାସଗିରିରେ ପହଞ୍ଚି ଯାଇଛି ଆଉ ବସ୍ ଷ୍ଟପ୍ରେ ହିଁ ଆପଣମାନଙ୍କୁ ବସ୍ ଟାଇମିଂ, ଯେଉଁଟାକି ଆର୍ ଟି ସି କମ୍ପ୍ଲେକ୍ସ ଆଉ ରେଲୱେ ଷ୍ଟେସନ୍ ପାଇଁ ବୋର୍ଡ଼ ଲଗା ହେଇଥିବାର ଦେଖାଯିବ। ମର୍ଣ୍ଣିଂ 9ରୁ ରାତି 9 ପର୍ଯ୍ୟନ୍ତ ବସ୍ ଫ୍ୟାସିଲିଟି ଆପଣ ପାଇପାରିବେ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କୁ ବୁଲି ବୁଲି ସବୁକିଛି ଦେଖାଇବି, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ଯାହାଦ୍ୱାରା ଆପଣ ନେକ୍ସଟ ଭିଜିଟ୍ରେ କୌଣସି ଅସୁବିଧା ହେବ ନାହିଁ। କୈଳାସଗିରି ହିଲ୍ ଟପ୍କୁ ଆସିବା ପାଇଁ ରୋପ୍ we ଏବଂ ବାଇ ରୋଡ଼ର ଫ୍ୟାସିଲିଟି ଅଛି। ରୋପ୍ ୱେରେ ଆସିବାକୁ ହେଲେ ଟିକେଟ୍ ପ୍ରାଇସ୍ 150 ରହିବ, ବଟ୍ ମୁଁ ଆସିଥିଲି ବାଇ ରୋଡ଼। କୈଳାସଗିରି ହିଲ୍ର ମୁଖ୍ୟ ଆକର୍ଷଣ ହେଉଛି ଭଗବାନ ଶିବ ପାର୍ବତୀଙ୍କ ପ୍ରତିମା, ଯାହା 40 ଫିଟ୍ ଉଚ୍ଚ। ଏଠି ଏକ ୱାଟରଫଲ୍ ଦେଖିବେ, ଯାହା ହିଲ୍ର ପାଦଦେଶ ପର୍ଯ୍ୟନ୍ତ ପ୍ରବାହିତ ହୋଇଛି। କୈଳାସଗିରି ହିଲ୍ ପାର୍କରେ ଦେଖିବେ, ଚାରିଆଡ଼େ ଖୁବ୍ ୱେଲ୍ ମେଣ୍ଟେନ୍ କରାଇକି ରଖାହେଇଛି। କୈଳାସଗିରି ଭିତରେ ଆପଣଙ୍କୁ ବହୁତ ସାରା ସପ୍ସ ମିଳିଯିବ, ରେଷ୍ଟୁରାଣ୍ଟ ମିଳିଯିବ। ଟିଫିନ୍ ଆଉ ଲଞ୍ଚ ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏଠି ଆପଣଙ୍କୁ ଟୟ ଟ୍ରେନ୍ ମିଳିବ, ଯାହା କୈଳାସଗିରି ହିଲ୍ର ଫୁଲ୍ ରାଉଣ୍ଡ ଟ୍ରିପ୍ କରିଦେବ। ଏଠି ଆପଣଙ୍କୁ ଚିଲଡ୍ରେନ୍ ପାର୍କ ମିଳିବ। ଛୋଟ ପିଲାଙ୍କ ପାଇଁ ବହୁତ ସାରା ଦୋଳି ସହିତ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବହୁତ ବଡ଼ ସ୍ପେସ୍ ଅଛି, ଯେଉଁଠି ଛୋଟ ପିଲାମାନେ ଖେଳ ବୁଲା ସହ ଖୁବ୍ ମଜାମସ୍ତି କରିପାରିବେ। କୈଳାସଗିରି ହିଲ୍ରୁ ଜଙ୍ଗଲ, ବିଚ୍ ଆଉ ପର୍ବତର କମ୍ବିନେସନ୍ ଭ୍ୟୁ ବହୁତ ସୁନ୍ଦର ଲାଗିବ। ଏଠି ଆପଣ ସ୍କାଏ ସାଇକ୍ଲିଂ, ଜିପ୍ ଲାଇନ୍ ଆଉ ଛୋଟ ପିଲାଙ୍କ ପାଇଁ ରୋପ୍ କୋର୍ସ ମଧ୍ୟ ରହିଛି। ଆକ୍ଚୁଆଲି କୈଳାସଗିରିକୁ ଏଣ୍ଟ୍ରି ଫ୍ରି ଅଛି, ବଟ୍ ଏଇ ଭିତରେ ଯେତେ ଆକ୍ଟିଭିଟି ପାଇଁ ବନା ହେଇଛି, ଏହା ଆପଣଙ୍କୁ ଚାର୍ଜେସ୍ ପେ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ରୋପ୍ କୋର୍ସ, ଯେଉଁଟାକି ଚିଲଡ୍ରେନ୍ ମାନଙ୍କ ପାଇଁ ଆଉ ତାର ଟିକେଟ୍ ପ୍ରାଇସ୍ ରହୁଛି 150 ରୁପିଜ୍। ଏଠି ଟିକେଟ୍ ପ୍ରାଇସ୍ର ଫୁଲ୍ ବୋର୍ଡ଼ ଲଗାଇଛି, ଯେଉଁଠି ଆପଣଙ୍କୁ ଅଲ୍ ଆକ୍ଟିଭିଟିର ଟିକେଟ୍ ପ୍ରାଇସ୍ର ରହୁଛି, ଯେମିତିକି zip line 350, sky cycling 350 ଆଉ ରୋପ୍ କୋର୍ସ, ଯେଉଁଟାକି ଚିଲଡ୍ରେନ୍ ମାନଙ୍କ ପାଇଁ, ଏଇଟା ହେଉଛି 150। ଏଇଟା ହେଉଛି ଜିପ୍ ଲାଇନ୍। ବହୁତ ସାରା ଲୋକ ଜିପ୍ ଲାଇନ୍ରେ ମଜା ନେଉଛନ୍ତି। ଆଉ ଏଇଟା ଦେଖିପାରୁଥିବେ ସ୍କାଏ ସାଇକ୍ଲିଂ। ସୋ କୈଳାସଗିରି ହିଲ୍ ପାର୍କକୁ ଆସିଲେ ଆପଣଙ୍କୁ ଟାଇମ୍ ପାସ୍ କରିବା ପାଇଁ ଭରପୁର ଆକ୍ଟିଭିଟି ମିଳିଯିବ। ଏଠି ଯେଉଁ ଆଡ଼କୁ ଯିବେ, ଆପଣଙ୍କୁ ସବୁ ଜାଗା ୱେଲ୍ ମେଣ୍ଟେନ୍ ମିଳିବ। ପୁରା କୈଳାସଗିରି ବୁଲିବା ପାଇଁ maximum 1.5 or 2 hour ଲାଗିବ, ବଟ୍ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ ଆରାମସେ ରେଷ୍ଟ କରିକି ବୁଲିପାରିବେ। ତେବେ ଏବେ ଚାଲନ୍ତୁ ଯିବା ବିଶାଖାପାଟନମର ଆଉ ଗୋଟେ ମୋଷ୍ଟ ପପୁଲାର ପ୍ଲେସ୍, ଯାହାର ନାଁ ହେଉଛି ଆର୍ କେ ବିଚ୍ ଅର୍ ରାମକୃଷ୍ଣ ବିଚ୍। ଏମିତିରେ ଏଇ ବିଚ୍ ଅଲ୍ ଟାଇମ୍ ଭିଡ଼ ଦେଖିବାକୁ ମିଳେ, ବଟ୍ ବେଷ୍ଟ ଟାଇମ୍ ଆପଣଙ୍କୁ ଇଭିନିଂ ଟାଇମ୍ରେ ଭିଜିଟ୍ କରିବେ। ଜାନୁଆରୀ 24ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଏଠି ଇଣ୍ଡିଆର ସବୁଠାରୁ ବଡ଼ ବେଳାଭୂମି ମହୋତ୍ସବ ହୁଏ, ଯାହାର ନାଁ ବିଶାଖା ଉତ୍ସବ। ଦେଖନ୍ତୁ ବିଶାଖା ଉତ୍ସବର କିଛି ଦୃଶ୍ୟ। ଏହି ଉତ୍ସବରେ 500ରୁ ଅଧିକ ଇଭେଣ୍ଟ ଅର୍ଗାନାଇଜ୍ କରାହୁଏ। ଲାଇଭ୍ କନସର୍ଟ ଆଉ DJ night, laser show, sports, ବହୁତ ସାରା ସପ୍ସ ଏବଂ ଆହୁରି ଅନେକ କିଛି।
ବିଚ୍ରେ ସମୁଦ୍ର ମାଛ, କଙ୍କଡ଼ା ଫ୍ରାଏର ଭେରାଇଟି ପାଇବେ। ଶାମୁକାରେ ବିଭିନ୍ନ ରକମର ଡିଜାଇନ୍ ମଧ୍ୟ ଦେଖିବେ। ଘରକୁ ସଜେଇବା ପାଇଁ ଆପଣ ଏଇଠୁ ମଧ୍ୟ ଆପଣ କିଣିକି ନେଇପାରିବେ। ଆର୍ କେ ବିଚ୍ ପାଖରେ ଅନେକ ଗୁଡ଼ିଏ ବିଚ୍ ଅଛି, ଯାହା ଆପଣମାନେ ବୁଲି ବୁଲି ଏନ୍ଜୟ କରିପାରିବେ। ସବୁ ବିଚ୍ରେ ପାର୍କ ବନା ହେଇଛି ଆଉ ସବୁ ୱେଲ୍ ମେଣ୍ଟେନ୍। ଆର୍ କେ ବିଚ୍ ପାଖରେ କି ଆଟ୍ରାକ୍ସନ୍ ହେଉଛି, ଯେପରିକି INS Kursura submarine museum, Visakha museum, ମତ୍ସ୍ୟଦର୍ଶିନୀ aquarium. ପାଖାପାଖି ବିଚ୍ ଯେପରି ଟେନାଟି ପାର୍କ ବିଚ୍, ଋଷିକୋଣ୍ଡା ବିଚ୍, ଉପାଡ଼ା ବିଚ୍, ଏସବୁ ମଧ୍ୟ ଆପଣ ବୁଲି ବୁଲି ବିଚ୍ର ମଜା ନେଇପାରିବେ। ତେବେ ଆଶା କରୁଛି ଆଜିର ଏହି ବ୍ଲଗ୍ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ତେବେ ଭିଡ଼ିଓ ଏଣ୍ଡ ହେଲା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଗୋଟେ ନୂଆ ଜାଗାରେ ପୁଣି ମିଶିବା। Thanks for watching.